एक एम्स का सीनियर नर्सिंग ऑफिसर कम वो एएनए का प्रेसिडेंट भी है, वो अगर ड्यूटी करने के बाद सेफली घर नहीं पहुंच सकते हैं तो ये हमारा प्रशासनिक फेलियर है।
जो सस्पेक्ट हमारे नजर में है, हम चाहते हैं कि प्रशासन हमारा जो एफआईआर है। ଆମେ ଯାହାକୁ ସନ୍ଦେହ କରିଛୁ, ଆମେ ଏଫଆଇଆର ତାଙ୍କ ନାଁ ମେନସନ୍ କରିଦେଇଛୁ।
ଏମ୍ସ କାର୍ଯ୍ୟରତ ନର୍ସ ଆସୋସିଏସନର ସଭାପତି ରମେଶ ପନୁଗୁପତିଙ୍କ ଉପରେ ମରଣାତ୍ମକ ଆକ୍ରମଣ ଘଟଣାରେ ଗୋଟେ ପକ୍ଷରେ ଖଣ୍ଡଗିରି ଥାନାରେ ଏତଲା ଦେବା ପରେ ଅନ୍ୟ ପକ୍ଷରେ ଶହ ଶହ ନର୍ସିଂ ଷ୍ଟାଫ୍ ସିଧାସଳଖ ଭାବେ କ୍ୟାଣ୍ଡେଲ ଶୋଭାଯାତ୍ରା ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦାବି ରହିଛି ଯେ ସେମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ। ଯେଉଁ ଦୁର୍ବୃତ୍ତମାନେ, ଯେଉଁ ଅଭିଯୁକ୍ତମାନେ ଇଏ ଆକ୍ରମଣ ପଛରେ ରହିଛନ୍ତି ବା ସିଧାସଳଖ ଭାବେ ରମେଶ ପନୁଗୁପତିଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ଆକ୍ରମଣ ଘଟିଲା, କିଭଳି ଭାବେ ଆପଣ ଦେଖୁଛନ୍ତି?
और उनके ऊपर जो जानलेवा हमला हुआ है वो सच में बहुत दुखद है।
जो भी हुआ है ये बहुत ही गलत हुआ है। एक एम्स का सीनियर नर्सिंग ऑफिसर कम वो एएनए का प्रेसिडेंट भी है, वो अगर ड्यूटी करने के बाद सेफली घर नहीं पहुंच सकते हैं तो ये हमारा प्रशासनिक फेलियर है।
का कामना करते हैं। हमने एफआईआर दिया है, जो सस्पेक्ट हमारे नज़र में है उनका नाम हमने मेंशन किया है। हम चाहते हैं कि प्रशासन हमारा जो एफआईआर है उस पर जल्द से जल्द काम करे, कार्रवाई करे।
और जो भी ऐसा गुनहगार है, हम चाहते हैं वो जल्द से जल्द उनकी कड़ी से कड़ी सज़ा हो जाए।
48 आवर्स में कंप्लेंट गिरफ्त हो, वो हमारे लिए हमारा
हमारा सेफ्टी सबसे फर्स्ट है। हम इधर जैसे कि पेशेंट का सेफ्टी को ख्याल रखते हैं तो हमारा सेफ्टी भी बहुत ही इम्पोर्टेंट पार्ट है।
जो उनके ऊपर जो हमला हुआ है, अटेम्प्ट टू मर्डर का जो हमला हुआ है, उसके लिए वो लोग कार्रवाई करें।
जो हुआ है उनका जान का आज पूरा पूरी खतरा था, उनको जैसे मारा गया है, हो सकता था आज उनका मौत ही हो जाता, तो ये हमारे लिए तो बहुत ही खराब होता। हम चाहते
ଭାବରେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ହେଇଛି? ଆପଣ ଯେତେବେଳେ 6 ଜଣ ଦୁର୍ବୃତ୍ତ ଆକ୍ରମଣ କଲେ, ସେମାନଙ୍କ ପ୍ରକୃତ କାରଣ କ'ଣ ରହିଛି? ଆକ୍ରମଣ ପଛର ରହସ୍ୟ କ'ଣ ରହିଛି?
ଦେଖନ୍ତୁ, ଆକ୍ରମଣ ପଛରେ ରହସ୍ୟ ତ ଏବେ ଏଇ ଟାଇମ୍ରେ ମୁଁ କହିପାରିବିନି। ରମେଶ ଉପରେ ଏଇଟା ଯାହା ବି ହଉ ଆଟେମ୍ପ୍ଟ ଟୁ ମର୍ଡର ହେଇଛି, ଆଉ that is very painful thing. और वो हमारा बहुत ही मतलब वो हमारा बहुत चहेता लीडर है। हम सब
କିଏ ଆକ୍ରମଣ କରିଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆମେ ଯାହାକୁ ସନ୍ଦେହ କରିଛୁ, ଆମେ ଏଫଆଇଆର ତାଙ୍କ ନାଁ ମେନସନ୍ କରିଦେଇଛୁ, ଠିକ୍ ଅଛି। ବଟ୍ ଆମ ସମସ୍ତ ନର୍ସିଂ, ଆମର ସମସ୍ତ ନର୍ସିଂ ଅଫିସର, ସମସ୍ତ senior nursing officer, assistant nursing superintendent, ଆମର ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ଆମର ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆଜି ସମସ୍ତେ ଆମେ ୟୁନାଇଟ୍ ହୋଇଛୁ କି ସେଟା ତାଙ୍କୁ ପ୍ରପର ଯେଉଁ ଜଷ୍ଟିସ୍ ଦେବା ପାଇଁ।
ନିଶ୍ଚିତ ଭାବରେ ସମସ୍ତଙ୍କ ହାତରେ କ୍ୟାଣ୍ଡେଲ ରହିଛି। ସମସ୍ତେ ସେ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କରି ସିଧାସଳଖ ଭାବେ ଦାବି ରଖିଛନ୍ତି ଯେ ସେମାନଙ୍କୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ, ସେମାନଙ୍କୁ ଗିରଫ କରାଯାଉ। କ'ଣ କହିବେ?
ନମସ୍କାର ଆଜ୍ଞା। ଆକ୍ଚୁଆଲି ଆମର ନର୍ସିଂ ଅଫିସରମାନଙ୍କର ପୁରା ଏଠି ଦଳ ଏକତ୍ରିତ ହେଇଛନ୍ତି, ଯେହେତୁ କାରଣ ଆମର ନର୍ସିଂ ଏଏନ୍ଏର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯେଉଁଥିରେ କି ସେ ପୁରା କ୍ଷତାକ୍ତ ହେଇକି ପୁରା ନାକରୁ ବ୍ଲଡ଼ ବାହାରିକି ବହୁତ ତାଙ୍କର ପୁରା ଅବସ୍ଥା ବହୁତ ଖରାପ ଅଛି। ଆଉ ସିଏ ଏବେ ଆଡ଼ମିଟେଡ଼ ଅଛନ୍ତି ଏମ୍ସରେ। ଆଉ ବହୁତ ଦିନ ତଳେ, 3-4 ମାସ ତଳେ ଆମର ଏଠି ଏଏନ୍ଏର ଇଲେକ୍ସନ୍ ହେଇଥିଲା, ଯେଉଁଥିରେ କି ସିଏ ପ୍ରେସିଡେଣ୍ଟ ଭାବରେ ଜିତିଥିଲେ। ସେଇଥିପାଇଁ ଆଉ ତାପରେ ଆମର ବହୁତ ସାରା ଇସ୍ୟୁ ରହୁଛି ଏମ୍ସରେ, ଯେଉଁଟାକି ସେଇଥିପାଇଁ ମାନେ ଏମ୍ସ ଚାହୁଁନଥିଲେ ଯେ ଆମର ଏଇଠି ଆସୋସିଏସନ୍ ରହୁ ବୋଲିକି।
ସେଇଥିପାଇଁ କ'ଣ ହେଇଥିଲା? କ'ଣ
ବହୁତ ସାରା ଭିତରେ ପଲିଟିକାଲ ପ୍ରେସର ପକେଇକି ସେଇଟା ଚାହୁଁନଥିଲେ, କିନ୍ତୁ ଆମେ ବାହାରେ ଯାଇକି ଆମେ ସେଇଟା ଇଲେକ୍ସନଟା କଣ୍ଡକ୍ଟ କରିଥିଲୁ। ସେଇଟା ହେଇଥିଲା ଆଉ ସେ ଜିତିଥିଲେ ବି। ଆଉ ଆମର ସମସ୍ତଙ୍କର ଚାହିଦା ମାନେ ଆମେ ଚାହୁଁଛୁ ଯେ ସିଏ ଆମର ପ୍ରେସିଡେଣ୍ଟ ହେଇକି ରୁହନ୍ତୁ ଆଉ ସିଏ ହିଁ ଆମ ମାନେ ଆୱାଜଟାକୁ ଆଗକୁ ଉଠେଇ ପାରିବେ। ବଟ୍ ତାଙ୍କ ଉପରେ ଏମିତି କ'ଣ ପାଇଁ ମାରଣାତ୍ମକ ଆକ୍ରମଣ ହେଲା ଆମେ କିଛି ବୁଝିପାରୁନୁ। ଆଉ ଆମେ ପୋଲିସ ପ୍ରଶାସନ
ଭାବୁଛନ୍ତି ସେଇ ଅନ୍ତଃକନ୍ଦଳ ପାଇଁ, ସେଇ ଏମ୍ସ ଭିତର ସଂଘର୍ଷ ପାଇଁ ହୁଏତ ତାଙ୍କୁ ଆକ୍ରମଣ କରାଯାଇଥାଇପାରେ?
ହେଇଥାଇପାରେ। ଏଇଟା ତ ପୋଲିସ ଡିପାର୍ଟମେଣ୍ଟର କାମ, ଆଉ ସେଇଟା ସିଏ ହିଁ ବାହାର କରି ତଦନ୍ତ କରିକି ବାହାର କରିବେ। ଆଉ ଆମେ ତ ଖାଲି ଜଷ୍ଟିସ୍ ପାଇଁ ହିଁ ଏଇଟା ଆମେ ଏକତ୍ରିତ ହେଇଛୁ, ତାଙ୍କୁ ନ୍ୟାୟ ମିଳୁ ଆଉ ଆମ ନର୍ସିଂ ଆସୋସିଏସନଟା ବହୁତ ଆଗକୁ ଯାଉ ଆଉ ସମସ୍ତଙ୍କର ଅସୁବିଧା ସୁବିଧା ଏଠିକିନି ସୁନିଶ୍ଚିତ ହଉ।
ମ୍ୟାଡ଼ାମ, କ'ଣ କହିବେ? ଆପଣ ଯେଉଁଭଳି ଭାବେ ଦେଖୁଛନ୍ତି, ଜଣେ ନର୍ସ ଷ୍ଟାଫ୍ ଯେତେବେଳେ କାମ କରି ସଭାପତି ଯିଏ ବାହାରକୁ ଯାଉଛନ୍ତି ସେ ସୁରକ୍ଷିତ ନୁହନ୍ତି, ସେମାନଙ୍କୁ ସେ ନିଜେ ପ୍ରୋଟେକ୍ସନ କରିପାରୁନାହାନ୍ତି। ତେଣୁ ଏ ଦିଗରେ ପୋଲିସ ପ୍ରଶାସନ କ'ଣ ଦାୟିତ୍ୱ ନେବା କଥା?
हम लोग तो चाहते हैं कि जितना जल्दी से जल्दी हो, वो जो सस्पेक्ट है उनको गिरफ्तार होना चाहिए। और मैं इस हॉस्पिटल से लास्ट 12 ईयर्स से हूँ, ये इस टाइप का इंसिडेंट फर्स्ट टाइम देख रही हूँ। आज तक कभी भी इस टाइप का इंसिडेंट हुआ नहीं था। और जैसे सर ने भी बोला कि ये लास्ट 3-4 महीने से, एक्चुअली रमेश सर को लास्ट 2 साल से मैंने परेशान किया जा रहा था और फिर अभी लास्ट 2-3 महीने से ये इलेक्शन को लेके बहुत सारा कैओस एम्स के अंदर था। लेकिन इवन जिस दिन इलेक्शन हुआ उस दिन भी प्रॉब्लम हुआ। एंड
सही कारणରୁ वही कॉज के लिए ये आक्रमण हुआ क्या आप सोच रहे हैं?
हम सब लोगों को ऐसे ही लग रहा है, स्टिल अभी तो इन्वेस्टिगेशन के बाद ही पता चलेगा।
ନିଶ୍ଚିତ ଭାବରେ ସନ୍ଦେହ କରୁଛନ୍ତି, ହୁଏତ ଏ ସେହି ଅନ୍ତଃକନ୍ଦଳ ପାଇଁ ଏଭଳି ବଡ଼ ଆକ୍ରମଣ ହେଇଥାଇପାରେ, ଏଭଳି ସନ୍ଦେହ କରୁଛନ୍ତି ଏବଂ ସେଥିପାଇଁ ଶହ ଶହ ନର୍ସିଂ ଷ୍ଟାଫ୍ ବର୍ତ୍ତମାନ ରାସ୍ତା ଉପରକୁ ଓହ୍ଲାଇଛନ୍ତି, କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଆଶୁ ଆରୋଗ୍ୟ କାମନା କରିବା ସହିତ ଯିଏ ଅଭିଯୁକ୍ତ ରହିଛନ୍ତି, ଯେଉଁ କଲପ୍ରିଟ୍ ରହିଛନ୍ତି, ଯେଉଁ 6 ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।